ସାଙ୍ଗ ହୋଇ ଆସିଛନ୍ତି ଦୁନିଆକୁ ଦୁହେଁ ଜାଆଁଳା ଭାଇ। ରଙ୍ଗ, ରୂପ, ଉଚ୍ଚତା ପ୍ରାୟ ଏକାଭଳି। କପାଳ ଲିଖନ ବା ବାଦ୍ ଯାଆନ୍ତା କାହିଁକି? ହୁଏତ ସେଇଥିପାଇଁ ଦଇବ ଏ ଦୁଇ ଜାଆଁଳା ଭାଇଙ୍କୁ ଏବେ ଦାଉ ସାଧୁଛି। ଜନ୍ମରୁ ଦୃଷ୍ଟିବାଧିତ ଏ ଦୁଇ ଭାଇ ପରସ୍ପରର ହାତ ଧରାଧରି ହୋଇ ଦୁହେଁ ଦୁହିଁଙ୍କ ଆଶାବାଡ଼ି ସାଜିଛନ୍ତି। ଅନ୍ୟ ପିଲାଙ୍କ ଭଳି ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ଆଖିକୁ ଦେଖାଯାଉନି ବୋଲି ପାଠ ପଢ଼ିପାରୁନାହାନ୍ତି। ଘରର ଆର୍ଥିକ ସ୍ଥିତି ବି ସେମାନଙ୍କୁ ସ୍ୱପ୍ନ ଦେଖିବାକୁ ମନା କରୁଛି।
ଆଖିକି ଦେଖାଯାଉନି, ଜନ୍ମରୁ ଅନ୍ଧ। ପାଠ ପଢ଼ିବାକୁ ଭାରି ଇଚ୍ଛା ଥିଲା, ହେଲେ ବାପା ଗୋଟେ ମୂଲରୁ ତାମ୍ବି ଆଣେ, ଦିନେ ଖାଇଲେ ଦିନେ ଉପାସ। ଆମେ ବର୍ଷା ହେଉଛି, ପାଲ ପଡ଼ିଛି, କୋଠ ଘରେ ଯାଇକି ରହୁଛୁ। ପର ଘରକୁ ତ ଗଲେ ସେ ଛି ଛା ହେଉଛନ୍ତି। ଆମେ କେଉଁଠି ରହିବୁ? ନିଦାନ ଆସିକି ବର୍ଷାରେ ବି ଠିଆ ହେଉଛୁ। ପର ଘରକୁ ଗଲେ ସେ ପାଟି କରୁଛନ୍ତି, ଆଉ କ'ଣ କରିବୁ? ଦେଖିଲା ଆସିକି ଘରେ ବି ଆସିକି ରହୁଛୁ ଏଇ ବର୍ଷା ଓଦାରେ। ସରକାର ବି ଆମକୁ କିଛି ସାହାଯ୍ୟ ମିଳୁନି। ଯେଉଁ ସରପଞ୍ଚ କି MLA ହେରିକା ଯିଏ ହେଉଛି, ଏପଟେ ସେପଟେ ଖାଲି ଆମକୁ ନାଞ୍ଚ ଖୋଜୁଛି। ଆମେ କେଉଁଠୁ ଆଣିବୁ? ଗରିବ ଲୋକ, ଆମେ ତ ପାଉନୁ, ଖାଇବାକୁ ମିଳୁନି।
କଟକ ଜିଲ୍ଲା ନରସିଂହପୁର ବ୍ଲକ ବନ୍ଧହୁଡ଼ା ଗାଁର ମୁରଲୀ ନାୟକଙ୍କ ଦୁଇ ପୁଅ ଗଣେଶ ନାୟକ ଏବଂ କାର୍ତ୍ତିକ ନାୟକ, ଦୁଇ ଜଣ ଜାଆଁଳା ଭାଇ। ଘରେ ଜାଆଁଳା ପୁଅ ହେଲା ବୋଲି ଖୁସିରେ ଆତ୍ମହରା ହୋଇଗଲେ ବାପା ମା। ହେଲେ ଏ ଖୁସି ବେଶୀ ଦିନ ରହିଲା ନାହିଁ। କିଛି ଦିନ ପରେ ଜଣେ ନୁହେଁ, ଦୁଇ ଜଣ ଯାକ ଦୃଷ୍ଟିବାଧିତ ବୋଲି ଜାଣି ଭାଙ୍ଗି ପଡ଼ିଲେ ପରିବାର ଲୋକମାନେ।
ଅନ୍ଧ ଯେତେବେଳେ ଜନ୍ମ ହେଲେ ଭାରି ଖୁସି ଆମେ। ପୁଅ ଯୋଡ଼ିଏ ଜନ୍ମ ହେଇଛି ବୋଲିକି ଆମେ ଖୁସି ହେଇଗଲୁ ଯେ ପୁଅମାନେ ମୋର ଜନ୍ମ ହେଇଛନ୍ତି, ଭାରି ଖୁସି ଆନନ୍ଦ ହେଲୁ। ତାପରେ ଦେଖିଲା ଆସିକି ଅନ୍ଧ ଆଉ ଜନ୍ମରୁ। ଆଉ ତାପରେ ସରକାରୀ ତରଫରୁ ଯାହାକୁ ଯେଉଁଟା କହିଲେ ଖାଲି ଖୋଜୁଛନ୍ତି, ନାଞ୍ଚ ଖୋଜୁଛନ୍ତି, ନାଞ୍ଚ ଦିଅ। କଟକ ପଠାଉଛନ୍ତି, ଏଠିକି ଯା, ଏ ଲାଇନ୍ କରିବୁ, ସେଠିକି ଯା, ସେଠିକି ଯା, ଏଠିକି ଯା, ସାଗର ଯା, ଅଢ଼େଇଗୁଣି ଯା, ନରସିଂହପୁର ଯା, ବ୍ଲକ ଯା। କଟକ ଯାଇ ଯାଇକି 5-6 ଥର ଆଇଲାଣି, କିଛି ହେଲାନି। ବ୍ଲକ ଯାଇକି ଆଇଲା, ଏ ଲାଇନ୍ କଲା, ସରପଞ୍ଚକୁ ଧଇଲା, କିଛି କୋଉଟା ଆଜ୍ଞା ହେବାର ନାହିଁ।
ଦିବ୍ୟାଙ୍ଗ ଗଣେଶ ଏବଂ କାର୍ତ୍ତିକଙ୍କୁ ମିଶାଇ ଘରେ ପାଞ୍ଚ ପ୍ରାଣୀ କୁଟୁମ୍ବ। ଚଳିବାକୁ ଏହି ଝାଟିମାଟି ନୁଆଣିଆ ଚାଳଘର ହିଁ ଭରସା। ବାପା ମଜୁରୀ ଖଟିଲେ ପେଟରେ ଦାନା ପଡ଼େ। କଂସେ ପଖାଳ ଆଉ ଟମାଟୋ ଖଣ୍ଡେ, ବାସ୍ ଏତିକି ହୋଇଗଲେ ବଡ଼ ଭାଗ୍ୟର କଥା। ମା ଅଛି ବୋଲି ସବୁ ସମ୍ଭାଳି ନେଉଛି। ବାପା ଖାଦ୍ୟ ଯୋଗାଡ଼ି ଦେଲେ ମା ଖୁଆଇ ପିଆଇ ସେବା ଶୁଶ୍ରୂଷା କରି ଯତ୍ନ ନେଉଛି। କିନ୍ତୁ ବାପା ମା ଚାଲିଗଲେ କ'ଣ ହେବ? ସରକାର ଦିବ୍ୟାଙ୍ଗ ଭତ୍ତା, ଚାଉଳ ଏବଂ ଘର ଖଣ୍ଡେ ଦେଲେ ଏ ପିଲା ଦିଟା ଚଳିଯାଆନ୍ତେ ବୋଲି ଗୁହାରି କରୁ କରୁ କାନ୍ଦି ପକାଉଛି ମା।
ମୋ ପିଲା ଦୁଇଟା ଅନ୍ଧ, ଆଉ ଖାଇବା ପିଇବାକୁ ପାଉନୁ, ଘର ଦ୍ୱାର ନାହିଁ, ଆଉ ଭତ୍ତା ପାଉନାହାନ୍ତି କି ଚାଉଳ ପାଉନାହାନ୍ତି। ମୋତେ ଯାହା ଦିଅ, ଆମ ଉନ୍ତାରେ ସେ କ'ଣ ଖାଇବେ? ଆମେ ମରି ହଜିଗଲେ ସେ କେମିତି ଚଳିବେ? ଆଉ ତୁମେ ଭତ୍ତା ଫତ୍ତା ଚାଉଳ ଫାଉଳ କରିଦିଅ। ସେ ମାଟି ଶାଗ ଖୋଳି ଯାଆନ୍ତି, ଯେଉଁ ମାଣକ ଆଣକୁ ଆମେ ସେଇଟା ଖାଉ। ଆଉ ଘର ଦ୍ୱାର ନାହିଁ, ଯାଇକି କୋଠ ଘରେ ପିଲାଙ୍କୁ ଧରିକି ବର୍ଷା ପବନ ହେଲେ ଶୋଉଛୁ। ଆଉ ତୁମେ ଯାହା କରୁଛ, ଆମକୁ ଘର ଦ୍ୱାର ଟିକେ ଦିଅ, ମୋ ପିଲାଙ୍କୁ ଭତ୍ତା ଦିଅ। ସରପଞ୍ଚ ଯିଏ ହେଇଛି, ଆମେ ସରପଞ୍ଚକୁ ଦେଲୁ ପଇସା ପତ୍ର, ସିଏ ଖାଇଦେଲେ। ଆଉ 3-4 ଜଣଙ୍କୁ ଦେଲୁ, କେହି କାହାର କଲେନି। ହଁ ହଁ କରୁଛନ୍ତି, କେହି କରୁନାହାନ୍ତି କି ଦେଉନାହାନ୍ତି। ଆମେ କେଉଁଠୁ ଗରିବ ଲୋକ କେତେ ଆଣିବୁ? କଟକ ଯିବୁ, କହୁଛନ୍ତି ପୁରୀ ଯା, ଭୁବନେଶ୍ୱର ଯା, କେଉଁଠିକି ଯିବୁ? ଆଉ ଆମକୁ ଦିଅ, ମୋ ପିଲାଙ୍କୁ, ଆମକୁ କିଛି ନଦେଲେ ଆମ ପିଲାଙ୍କୁ ଭତ୍ତା କରିଦିଅ। ତାଙ୍କ ଜୀବନ କେମିତି ରହିବ? ଆମେ ମଲା ଉନ୍ତାରେ।
ଉଭୟ ଗଣେଶ ଏବଂ କାର୍ତ୍ତିକଙ୍କୁ ସରକାର ଦିବ୍ୟାଙ୍ଗ ବୋଲି ପ୍ରମାଣପତ୍ର ଦେଇଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଦୁଇ ଭାଇଙ୍କୁ ମିଳିପାରିଲା ନାହିଁ କୌଣସି ପ୍ରକାରର ସରକାରୀ ସୁବିଧା। ତାଙ୍କ ହକ୍ ଦିବ୍ୟାଙ୍ଗ ଭତ୍ତା ଏବଂ ଚାଉଳ ଗଣ୍ଡେ ପାଇଁ ବ୍ଲକ ଆଉ ପଞ୍ଚାୟତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ବାପା ମା। କେହି କିଛି ଶୁଣୁନାହାନ୍ତି, ବରଂ ଲାଞ୍ଚ ନଦେଲେ କିଛି କାମ ହୋଇପାରିବ ନାହିଁ ବୋଲି କହୁଥିବା ଅଭିଯୋଗ କରିଛନ୍ତି ଖୋଦ୍ ଦିବ୍ୟାଙ୍ଗ କାର୍ତ୍ତିକ ନାୟକ। ସାହି ପଡ଼ିଶା ବି ପିଲାଙ୍କ ଦୁଃଖ ଏବଂ ଘରର ଅବସ୍ଥା ଦେଖି ସହିପାରୁନାହାନ୍ତି।
ପିଲା ଯୋଡ଼ିକ ଯାକ ଆମ ସାହିର, ସେ ଅନ୍ଧ, ଆଉ ଜନ୍ମରୁ ତ ଦୁଶୁନି, ପାଠ ସାଠ କେଉଁ ପଢ଼ିବେ? ଆଉ ତାଙ୍କ ଘର ତ ଭୁଷୁଡ଼ିକି ଅଛି, ପାଲ ପକେଇଛନ୍ତି। ଆଉ ଛୁଆଟି ମାନେ ଉଳିଏ ଖାଇଲେ ଉଳିଏ ଉପାସ, ଝାଡ଼ା ଗଲେ ଆଡ଼େ ଝୁଣ୍ଟେଇକି ପଡ଼ୁଛନ୍ତି। ମା ଯାଉଛି, ଜେଜେମା ଟିକେ ଗୋଟେଇକି ଧରିକି ଆସୁଛି। ଆଉ ଯେଉଁଠି ଯାହା କହିଲେ ଖାଲି ନାଞ୍ଚ ମାଗୁଛନ୍ତି ହେଲା। ଆଉ କେଉଁଠୁ ଆଣିକି ସେ ନାଞ୍ଚ ଦେବେ? ଜଣେ ରୋଜଗାର କରିବ, 5-6 ଜଣ ଖାଇବେ। ଆପଣମାନେ ତାଙ୍କୁ ଟିକେ ସାହାଯ୍ୟ ଦିଅ, ଛୁଆଟି ମାନେ କେମିତି ବଞ୍ଚିବେ? ମା ବୋପା ମରିଗଲାଠୁ, ମା ବୋପା ମରିଗଲାଠୁ ସେ ହୀନସ୍ତା, ତୋରାଣି ପାଇବେନି। ଆପଣ ଟିକେ କରିକି ସାହାଯ୍ୟ ଦିଅ।
ଏ ପିଲା ଯୋଡ଼ିକ ତ ଜନ୍ମରୁ ଅନ୍ଧ। ବାପା ମା ବୋପା ତ ମୂଲ ଲାଗିଲେ ଖାଇବୁ। ପାଞ୍ଚ ପ୍ରାଣୀ କୁଟୁମ୍ବ ତା ବେକରେ ବନ୍ଧା, ଘରେ ବାସ ଟିକେ ନାହିଁ। ଛୁଆଙ୍କୁ ଯୁଆଡ଼େ ତ ଗଲେ, ଯେଉଁଠିକି ଗଲେ ଛେଇ ଛେଇ ମାର ମାର କରୁଛନ୍ତି। ଛୁଆର ଆଜି ସାଙ୍ଗେ ଭବିଷ୍ୟତ ତାଙ୍କର ଅନ୍ଧାର।
ଛୁଆଟି ମାନେ ପଢ଼ିଥିଲେ ବି ଯାହା ହେଇଥାନ୍ତା, କିମ୍ବା ରୋଜଗାର କରିଥିଲେ ବୋପାକୁ ମୂଲ ତାମ୍ବି ଆଣିକି ଦେଇଥିଲେ ସେ ଖାଇଥିଲେ ଚଳିଥାନ୍ତା। ଘର ଟିକେ ନାହିଁ କି ଛୁଆଙ୍କର ଭତ୍ତା ଟିକେ ନାହିଁ କିମ୍ବା ଚାଉଳ ଟିକେ ନାହିଁ। ବୋପା ଡେଲି ହେଇଆ କାନ୍ଦୁଛି, ମୋ ପାଖକୁ ପିଲା ଯୋଡ଼ିକ ହେଇଥିଲେ ଯେ ଭଗବାନ ମୋତେ ଦେଇକି ନଦେଲା ଭଳିଆ କଲେ। ଏମିତି ହେଇକି ଚଳୁଛନ୍ତି।
ଏନେଇ ଆମେ ବିଡିଓଙ୍କୁ ଭେଟି ଅବଗତ କରାଇବା ପରେ ଖୁବ୍ ଶୀଘ୍ର ସେମାନଙ୍କୁ ସରକାରଙ୍କର ବିଭିନ୍ନ ଯୋଜନାରେ ସାମିଲ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଆମର ବିଏସ୍ଏସ୍ ଯିଏ ଅଛନ୍ତି ତାଙ୍କ ସହିତ କଥା ହେଇଛି, ଆମେ ଡକୁମେଣ୍ଟ ବି ମଗାଇ ଦେଇଛୁ। ତାଙ୍କର ଆକ୍ଚୁଆଲି ରିଟିନ୍ ଇଏ ତାଙ୍କର ଯେଉଁ ଡିସାବିଲିଟି ସାର୍ଟିଫିକେଟ୍ ଅଛି ତାକୁ ଡିଜିଟାଲ୍ କରିକି ଆମେ ୱିଦିନ୍ 7 ଡେଜ୍ ତାଙ୍କୁ ସାଙ୍କସନ୍ କରିଦେବୁ।
ଦିବ୍ୟାଙ୍ଗମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ହେଲେ ତାହା ତୃଣମୂଳ ସ୍ତରରେ କେମିତି କାର୍ଯ୍ୟକାରୀ ହେଉଛି, ଗଣେଶ ଏବଂ କାର୍ତ୍ତିକ ତାର ଜ୍ୱଳନ୍ତ ଉଦାହରଣ। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।